ଏତିକି କହିବି କି ବହୁତ ହି ଏକ୍ସାଇଟେଡ୍ ଅଛୁ ଫିଲ୍ମକୁ ନେଇକି, କାହିଁକିନା ଦୀର୍ଘ 5 ବର୍ଷ ପରେ ଏଇଟା ମୋର କମ୍ବ୍ୟାକ୍। ଲଭ୍ ପ୍ରମିସ୍ ଫିଲ୍ମ ପରେ ଆଶିକ୍ ସରେଣ୍ଡର ହେଲା ମୋର କମ୍ବ୍ୟାକ୍ ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି। ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରିଟେ, ବହୁତ ସୁନ୍ଦର କାହାଣୀଟେ ଅଛି। ରାଜା ଡିଙ୍କ ସିନେମା ଆପଣ ଦେଖିଥିବେ ଦଶମ, ତାଙ୍କର ଗୋଟେ ଭିନ୍ନ ଧରଣର ଫିଲ୍ମ ଆଣ୍ଡ ଆଶିକ୍ ସରେଣ୍ଡର ହେଲା ତାଠୁ ଗୋଟେ ପୁରା ହିଁ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଫିଲ୍ମ, ଦୁଇଟା ଏକଦମ ଅପୋଜିଟ୍ ପୋଲ୍ସ। ଆଣ୍ଡ ଆଶିକ୍ ସରେଣ୍ଡର ହେଲାରେ ଯେମିତି ଆମେ ଗୋଟେ ସମୟରେ ଦେଖୁଥିଲେ, ଦଶହରା ହଉ କି ରଜ ଟାଇମ୍ରେ ହଉ, ଯେମିତି ଏକଦମ ଓଡ଼ିଆ ତଡ଼କା ଦେଇକି ଏକଦମ full on dance, music, action, romance, family drama ସବୁ କିଛି ଥାଏ। ତ ଏଇ ସିନେମାରେ ଏମିତି ହିଁ କିଛି ଅଛି, ବଟ୍ ୟାର ବେସ୍ ଲାଇନ୍ ହେଉଛି ଗୋଟେ ସୁଇଟ୍ ଲଭ୍ ଷ୍ଟୋରିଟେ, ଯେଉଁଟାକି ଗୋଟେ ପୁଅ ଆଉ ଝିଅ ତାଙ୍କର ବହୁତ ହର୍ଡଲ୍ସ ଭିତରେ ବି ନିଜର ଇଗୋ, ନିଜର ସେଲ୍ଫିଶନେସ୍ ଛାଡ଼ିକି ବି କେମିତି ନିଜ ନିଜ ପାଇଁକି ସରେଣ୍ଡର କରିକି ଆଗକୁ ବଢ଼ୁଛନ୍ତି, ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ।
ଗୀତକୁ ବହୁତ ଲୋକ ପସନ୍ଦ କରୁଛନ୍ତି, ମୁଭିକୁ ପସନ୍ଦ କରିବେ?
ହଁ, ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ବି ଆମେ ଭାବିନଥିଲୁ କି ଆମର ଆଶିକ୍ ସରେଣ୍ଡର ହେଲା ଟାଇଟଲ୍ ଗୀତ ହଉ କିମ୍ବା ଜୀବନଠୁ ତୁ ଭାରି ଜରୁରୀ, ଦୁଇଟା ଯାକ ଗୀତକୁ ଲୋକମାନେ ବହୁତ ହି ପସନ୍ଦ କରିଛନ୍ତି। ବଟ୍ ଏଇଟା ଆମ ଏକ୍ସପେକ୍ଟେସନ୍ସ ନଥିଲା କି ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେବେ। ତ ଫିଲ୍ମ ପାଇଁ ବି ମୁଁ ଜାଣିନି, ସବୁକିଛି ଦର୍ଶକମାନଙ୍କ ଉପରେ ହିଁ ଛାଡ଼ିକି ରଖିଛୁ ଆମେ। ଦର୍ଶକମାନେ ଯାହା କରିବେ, ଦର୍ଶକମାନେ।
ମ୍ୟାଡ଼ାମ, ସମ୍ଭବଙ୍କ ସହିତ ଏଇଟା ଆପଣଙ୍କର ଦୁଇ ଜଣଙ୍କର ପ୍ରଥମ ଫିଲ୍ମ।
ଆଜ୍ଞା,
ଆପଣଙ୍କର କେମିତି କ'ଣ କେମିଷ୍ଟ୍ରି ରହିଲା?
ସମ୍ଭବଙ୍କ ସହିତ ଏଇଟା ଆମର ପ୍ରଥମ ଫିଲ୍ମ ଆଣ୍ଡ ଯେତେ ଥର ବି ମୁଁ ମୋ ଡିରେକ୍ଟରଙ୍କୁ ପଚାରେ, ଆମ ଡିରେକ୍ଟର ରାଜାଡି କୁହନ୍ତି କି ଏଇ ଫିଲ୍ମରେ ସବୁଠୁ ବେଷ୍ଟ ଜିନିଷ ହେଉଛି ସମ୍ଭବ ଆଉ ଜୟାର କେମିଷ୍ଟ୍ରି। ତ ୟେସ୍, ଆମେ ଦୀର୍ଘ ଦେଢ଼ ମାସ ହେଲାଣି ଫିଲ୍ମ ସୁଟ୍ କରିଲା ପରେ ଫାଇନାଲି ଯେତେବେଳେ ଫିଲ୍ମ ଦେଖିଲୁ, ଆମକୁ ଲାଗିଲା କି ଦେଢ଼ ମାସ ଭିତରେ ଆମେ ସମ୍ଭବ ଆଉ ଜୟାକୁ ନୁହେଁ, ଆମେ ପିକେ ଆଉ ନୈନାକୁ ବିଲ୍ଡ କରୁଥିଲୁ। ମାନେ ଏତେ ସୁନ୍ଦର କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ ଅଛି।
ଆଗକୁ ଦେଖିବାକୁ ଗଲେ ଆଉ ମୁଭି?
ଆଶା କରୁଛି ଯଦି ଦର୍ଶକମାନେ ଏଇ ଫିଲ୍ମକୁ ଭଲ ପାଇବା ଦେବେ, ତାହେଲେ ଆଗକୁ ବି ଆହୁରି ମୁଭି ଆସିବ।
ଏଇ ମୁଭିରେ ଆପଣଙ୍କର କ'ଣ କ୍ୟାରେକ୍ଟର କେମିତି ଅଛି? ଚୁଲବୁଲି ଅଛି ନା କ'ଣ କେମିତି?
ଏଇ ମୁଭିରେ ମୁଁ ଗୋଟେ ବହୁତ ହି ଷ୍ଟ୍ରିକ୍ଟ କ୍ୟାରେକ୍ଟର ଅଛି, ବହୁତ ହି ଯାହାର ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍, ବହୁତ ହି ସଚ୍ଚୋଟ ଝିଅଟେ, ମିଛ ବଦମାସି ଭଲ ପାଏନି, କିନ୍ତୁ ଆକ୍ଚୁଆଲି ଅପୋଜିଟ୍ରେ ଗୋଟେ ପୁରା ମିଛୁଆ ଦୁଷ୍ଟ ପିଲା ସହିତ ତାର ଫ୍ରେଣ୍ଡସିପ୍ ହେଉଛି ଆଣ୍ଡ ସେଇ ଯେଉଁ ଦୁଇଟି ଅପୋଜିଟ୍ କ୍ୟାରେକ୍ଟର କେମିତି ଦୁଇ ଜଣଙ୍କ ସହିତ ଡିଲ୍ କରୁଛନ୍ତି, ସେଇଟା ହେଉଛି ଆମ ଫିଲ୍ମର।
ମ୍ୟାଡ଼ାମ, ଦର୍ଶକମାନଙ୍କର ବି ଅଛି କି ପ୍ରଶ୍ନ ଅଛି, ଆପଣ କେବେ ମ୍ୟାରେଜ କରିଛନ୍ତି?
ମାନେ ମୋ ଆଚ୍ଛା, ମୁଁ ଯଦି ଦର୍ଶକମାନେ ଚାହୁଁଛନ୍ତି କି ଜାଣିବାକୁ କି ମୁଁ କେବେ ମ୍ୟାରେଜ୍ କରୁଛି, ତାହେଲେ ମୁଁ କହିବି କି ମୋ ପାଇଁ ଆପଣମାନେ ଗୋଟେ ଭଲ ପାତ୍ର ଜଣେ ଖୋଜି ଦିଅନ୍ତୁ, ତାହେଲେ ମୁଁ ଡେଫିନେଟଲି ବାହା ହେଇଯିବି।
ଗୋଟେ ଗୀତ ଭଲ ରେସ୍ପନ୍ସ ମିଳୁଛି, ସେ ଗୀତ ଭିତରେ ଆପଣ କୋଉ ଗୀତ ପସନ୍ଦ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଭଲ ରେସ୍ପନ୍ସ ମିଳିଛି ଆଶିକ୍ ସରେଣ୍ଡର ହେଲା ଆଉ ଜୀବନଠୁ ତୁ ଭାରି ଜରୁରୀ। କିନ୍ତୁ ଆଉ ଗୋଟେ ଗୀତ ଏବେ ଏବେ ରିଲିଜ୍ ହେଇଛି ଦିଲବରା, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ ଆଣ୍ଡ ମୁଁ ଆଶା କରୁଛି କି ଫିଲ୍ମ ରିଲିଜ୍ ହେଲା ପରେ ଦିଲବରା ଗୀତ ମଧ୍ୟ ବହୁତ ପସନ୍ଦ କରିବେ ଲୋକମାନେ।
ଆପଣଙ୍କ କଣ୍ଠରୁ ଗୋଟେ ଡାଇଲଗ୍ କି ଗୋଟେ ସଙ୍ଗ କିଛି ତ ହବ?
ହଁ, ସଙ୍ଗ ନିହାତି ହେବ। ଡାଇଲଗ୍ସ ମୁଁ ଏବେ ଏଥିପାଇଁ କହିବିନି because ସିନେମାରେ ହଲ୍ରେ ଯାଇକି ଆପଣ ଦେଖିବେ। ଆଣ୍ଡ ଗୀତଟି ହେଉଛି ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ, ଜୀବନଠୁ ତୁ ମୋର ଭାରି ଜରୁରୀ। Thank you, thank you so much.
ଆଜି ରିଲିଜ୍ ହେଇଛି, ଦର୍ଶକଙ୍କର ଭଲ ପାଇବା କେତେ ସିନେମାକୁ ମିଳିବ ବୋଲି ଲାଗୁଛି?
ଦେଖନ୍ତୁ, ଆଶା ତ ବହୁତ ଅଛି। Thank you ସବୁ ଦର୍ଶକମାନଙ୍କୁ ଯେଉଁମାନେ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି। ବାସ୍ ଏହା ରିକ୍ୱେଷ୍ଟ କରିବି କି ଯେମିତି ଗୀତକୁ ଦେଇଛନ୍ତି ସେମିତି ସିନେମାକୁ ବି ଦିଅନ୍ତୁ, ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ।
ଆଶିକ୍ ସରେଣ୍ଡର ଅନେକ ଦିନର ଅପେକ୍ଷା ପରେ ଏବେ ଅନ୍ତ ଘଟିଛି, ଫାଇନାଲି ରିଲିଜ୍ ହେଇଛି, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍?
ବହୁତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି, because ବହୁତ ପରିଶ୍ରମ ହେଇଛି ଫିଲ୍ମ ପଛରେ। ବାକି ଲୋକ ଆସିକି ଦେଖିଲେ ଆମକୁ ତାର ରିଜଲ୍ଟଟା ମିଳିବ। ଜୟାଙ୍କ ସହିତ କେମିଷ୍ଟ୍ରି, ସେଇଟା ହେଉଛି ସିନେମାର ମେନ୍ ୟୁଏସ୍ପିଟା। ଆସିକି ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ କେମିଷ୍ଟ୍ରି।
ଆଶିକ୍ ସରେଣ୍ଡର ଗୋଟେ ଲଭ୍ ଉପରେ ଆଧାରିତ ନା ଆକ୍ସନ୍ ନା?
ଏଇଟା ଗୋଟେ ଲଭ୍ ଷ୍ଟୋରି ହିଁ, ବଟ୍ ପୁରା ମସାଲା ସିନେମାଟା। ସବୁ ଜିନିଷ ଅଛି ଏଥିରେ, କମେଡ଼ି ଅଛି, ବଣ୍ଟି ଅଛନ୍ତି, କମେଡ଼ି, ଆକ୍ସନ୍, ଫାଇଟ୍, ସବୁ ଜିନିଷ ଅଛି, ପୁରା ମସାଲା ସିନେମା।
ଲଭ୍ ସପ୍ତାହ ଚାଲିଛି, ଲଭ୍ ସପ୍ତାହରେ ଲଭ୍ ମୁଭି ପଡ଼ୁଛି, ଲାଗୁନି ଦର୍ଶକଙ୍କ ଭଲ ଭିଡ଼ ରହିବ?
ଲାଗୁଛି, ଏକ୍ସପେକ୍ଟ ତ କରୁଛି ଭିଡ଼ ରହିବ, ବଟ୍ ଆପଣଙ୍କ ଜରିଆରେ କହୁଛି କି ବହୁତ ସାରା ଲୋକ ଆସନ୍ତୁ, ଦେଖନ୍ତୁ theatre. Thank you so much.